ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଚିତା ପକେଇଛନ୍ତି। ଯାହା ବି ଯେମିତି ଆସିଲା ପିଲାମାନେ ପକେଇଛନ୍ତି, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ପକେଇଛନ୍ତି। ତାଙ୍କୁ ଯେମିତି ବି ଆସୁ ସେ ପକେଇଲେ। ଭାବିନଥିଲି ବୋଧେ ପକେଇ ପାରିବିନି, ସବୁ ଖାଲି ରହିବ। ଯାହା ହଉ ପକେଇଦେଲେ, ଭଲ ମନ୍ଦ ପକେଇ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଶୁଭ ତ ବଢ଼ିଆ ପକେଇଛି, ଶୁଭ ଏବେ ବହୁତ ବଢ଼ିଆ ପକେଇଛି। ଆଉ ଗୋଟେ ଏଇଠି ପକେଇଦେବ। ଆମ ବୋଉ ବି ପକେଇଛନ୍ତି ଚିତା, ଦେଖ। ବୋଉ ବଢ଼ିଆ ପକେଇଛନ୍ତି ଚିତା ସେପଟେ। ବୋଉ ପକେଇଛନ୍ତି ବହୁତ ବଢ଼ିଆ ଚିତା, ଦେଖନ୍ତୁ। ଏ ଶୁଭ ପକଉଛି ଚିତା, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ମୋ ଦେହ ଏବେ ଭଲ ଅଛି। ଆପଣମାନେ ପଚାରିଥିଲେ ଦେହ କେମିତି ଅଛି, ଏବେ ବହୁତ ଭଲ ଅଛି। ସାଙ୍ଗମାନେ, ଆପଣମାନେ ପଚାରିଥିଲେ ଦେହ କେମିତି ଅଛି, ମୋ ଦେହ ବହୁତ ଭଲ ଅଛି। ଆଉ ମୁଁ କାଲି ରାତିରେ ତ ମେଡ଼ିକାଲରୁ ଆସିଛି, ବହୁତ ଭଲ ଅଛି। ଆଉ ମୋତେ ମନା କରିଥିଲେ ଚିତା ହେରିକା, ମୋର ତ ମୋ ଦେହଟା ଭଲ ନାହିଁ ଆଉ ମନ ବୁଝୁନି। ଯେତେ ବି ଦେହ ଭଲ ଥାଉ ତ ଟିକେ ଏପଟ ସେପଟ ହେଇ କରିବାକୁ ପଡ଼େ। ତଥାପି ଆଜି ଟିକେ ଭଲ ନାହିଁ ଦେହଟା ଯେମିତି। ରୁମ୍ ପିଲା କିନ୍ତୁ ସବୁ ଚିତା ପକେଇ ଦେଇଛନ୍ତି, ପକେଇଛନ୍ତି ସବୁଆଡ଼େ। ସେ କହିଲେ ଆମେ ପକେଇଦେବୁ ଭାଉଜ, ତମେ ବସ। ଯାଉଛି ଭଲ ମନ୍ଦ ପକେଇଛନ୍ତି। ମୁଁ ତ ଭାବିନଥିଲି ମୁଁ ପକେଇ ପାରିବି, କିନ୍ତୁ ବାବୁ ବି ମନା କରିଥିଲେ, କହିଲେ ଚିତା ପକେଇବା ଦରକାର ନାହିଁ, ଖାଲି ଠାକୁର ଘରୁ ଗୋଟେ ପକେଇଦେବେ, ଗୋଟେ ଗୋଟେ ପକେଇଦେବ ସଇଲା, ଆଉ କୁଆଡ଼େ ବି ପକାଉନି। ଯାହା ହଉ ପିଲା ପକେଇଦେଲେ, ବହୁତ ଖୁସି ଲାଗିଲା। ଆପଣମାନେ ବି ପଚାରିଥିଲେ ମୋ ଦେହ ଭଲ ଅଛି କି ନାହିଁ। ମୋ ଦେହ ଭଲ ଅଛି, ଭଲ ଅଛି। ମୁଁ ବି ପଳେଇ ଆସିଲା ମେଡ଼ିକାଲରୁ, ମୋ ଦେହ ବହୁତ ଭଲ ଅଛି। ଆଉ 2-4 ଦିନ ଠିକ୍ଠାକ୍ ହେଇଯିବି, ଟିକେ ଟାଇମ୍ ଲାଗିବ, ଠିକ୍ ହେଇଯିବି। ଆପଣମାନଙ୍କୁ ବହୁତ ଭଲ ପାଇବା। ମୋତେ ବହୁତ ପଚାରୁଛନ୍ତି ବହୁତ ଜଣ କ'ଣ ହେଇଛି କ'ଣ ହେଇଛି, ବହୁତ ଜଣ ବହୁତ ବ୍ୟସ୍ତ ହେଇଯାଇଥିଲେ। ବହୁତ ଭଲ ଅଛି। ଆଉ ବହୁତ ଲୋକ ବି ମାନେ ବାବାଙ୍କ ସାଙ୍ଗ ପିଲା ମାନେ ବହୁତ ଜଣ ବାବାଙ୍କୁ ଫୋନ୍ କରି ପଚାରୁଛନ୍ତି କ'ଣ ହେଲା ହଠାତ୍ ଏମିତି କ'ଣ ହେଇଛି। ଆଉ ଏଇଟା ମୋର ଆଜି ବୋଲି ନୁହଁ, ଏଇଟା ମୋ ପ୍ରାୟ ଟାଇମ୍ ମାନେ ମାସେ 15 ଦିନ ଆଗରୁ ତ ମାନେ 15 ଦିନ 8 ଦିନ ସବୁବେଳେ ଏମିତି ହୁଏ, ମୁଁ ଏମିତି ଆଡ଼ମିଟ୍ ହୁଏ। ଏବେ କିନ୍ତୁ ମାସେ 2 ମାସରେ ଏମିତି ପ୍ରାୟ ଟାଇମ୍ ଏଇଟା ନୀତିଦିନିଆ ହେଇଗଲାଣି। ଦେହ ଖରାପ ତ ହେଉଛି, ଛୋଟ ପିଲା ଟିକେ ଅବହେଳା ହେଉଛି, ଦେହ ପାଇଁ ଟିକେ ଟାଇମ୍ ଟେବୁଲ୍ ନେଇପାରୁନି, ଖାଇବା ପିଇବା ବି ଟିକେ ଇଏ ହେଉଛି। ମୁଁ ଏବେ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯାଉ ବହୁତ ଜଣ ବ୍ୟସ୍ତ ହେଇକି ମୋତେ ପଚାରିଥିଲେ। ମୁଁ ଏବେ ବହୁତ ଭଲ ଅଛି ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।